ରାଜ୍ୟସଭା ନିର୍ବାଚନରେ ବିଜେପି ଦେବ 3 ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଡାକିଥିବା ବୈଠକରେ ଆଲୋଚନା। ସେପଟେ କଂଗ୍ରେସ ବିଧାୟକ ଦଳ ବୈଠକରେ ସାମିଲ ହେଲେ ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ବୈଠକକୁ ଆସିଲେନି ସୋଫିଆ ଫିରଦୌସ, ରମେଶ ଜେନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ। ରତ୍ନ ଅଳଙ୍କାରର ଗଣତି ମଣତି ନେଇ ମହେନ୍ଦ୍ର ବେଳା ଓ ତାରିଖ ଉପରେ ମୋହର ମାରିବ କମିଟି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭିତରେ ଫସିଛନ୍ତି ଓଡ଼ିଆ ଶ୍ରମିକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବକ୍ତାରପୁର ଗାଁର ଦୁଇ ଶ୍ରମିକଙ୍କ ପରିବାର ଲୋକେ ଏବେ ଚିନ୍ତାରେ। ଯୁଦ୍ଧ ଆରମ୍ଭ ଦିନଠୁ ହୋଇପାରୁନି ଯୋଗାଯୋଗ। ଜିଲ୍ଲାପାଳ କହିଲେ ଯୋଗାଯୋଗ ପାଇଁ ଶ୍ରମ ବିଭାଗ ପକ୍ଷରୁ ଚାଲିଛି ଉଦ୍ୟମ। ଲୁଟ୍ ଘଟଣାରେ କିଲୋରୁ ଅଧିକ ସୁନା ଓ 4 କିଲୋ ରୂପା ଜବତ। କେନ୍ଦ୍ରାପଡ଼ାରୁ 4 ଅଭିଯୁକ୍ତଙ୍କୁ ଧରିଲା ଭଦ୍ରକ ପୁଲିସ। ଖସିଗଲେ 2 ଜଣ। ଝରକା ତାଡ଼ି ଲୁଟ୍ ଘଟଣାରେ ଥିଲେ ସମ୍ପୃକ୍ତ। ଗିରଫ ଅଭିଯୁକ୍ତଙ୍କର ହତ୍ୟା ଡକାୟତିରେ ଅଛି ସମ୍ପୃକ୍ତି। 6 ମାସ ପରେ ଜୟପୁର କୋର୍ଟରେ ଆତ୍ମସମର୍ପଣ କଲେ ଅସ୍ତରଙ୍ଗ ଥାନାର ନିଲମ୍ବିତ ଥାନା ଅଧିକାରୀ ରାଜେଶ ବଳିୟାର ସିଂ। ଗଞ୍ଜେଇ ମାଫିଆଙ୍କ ସହିତ ଲିଙ୍କ ନେଇ ଚାଲିଛି ମାମଲା। ଜେରା ବେଳେ ଭୁବନେଶ୍ୱର ପୋଲିସକୁ ଚକମା ଦେଇ ଖସି ଯାଇଥିଲେ ରାଜେଶ। ଦୋଳ ପୂର୍ଣ୍ଣିମା ପୂର୍ବରୁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଆଜି ଦୋଳବେଦୀ ପରିସରରେ ଅନୁଷ୍ଠିତ ହେବ ମେଣ୍ଢାପୋଡ଼ି ନୀତି। ଜମିଛି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଲି ଦୋଳ ପୂର୍ଣ୍ଣିମାରେ ହେବ ମହାପ୍ରଭୁଙ୍କର ସୁନାବେଶ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି।